ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 23 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ରଖିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସେମିତି ଆପଣଙ୍କ ଭଲ ପାଇବା ନିଶ୍ଚିତ ଭାବେ ରଖିବେ। ନମ୍ବର 1, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଚତୁର୍ଥ ଶନିବାର ଛୁଟି। ସରକାରଙ୍କ ପକ୍ଷରୁ ଶନିବାର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରୀ କର୍ମଚାରୀଙ୍କ ଅଫିସ ସମୟ ପୁନଃ ନିର୍ଘଣ୍ଟ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ଏଥର ପ୍ରତ୍ୟେକ ମାସର ଚତୁର୍ଥ ଶନିବାର ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ମିଳିବ। ଚତୁର୍ଥ ଶନିବାର ଦିନ ଛୁଟି ଦେବା ସହିତ ସେମାନଙ୍କ ଉପରେ ଅନେକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଛୁଟି ଥିଲେ ମଧ୍ୟ ପୂର୍ବାହ୍ନରେ ଅଫିସ ଆସିବେ ସରକାର କର୍ମଚାରୀ। ଛୁଟି ଦିନ ମାନସ ମନ୍ଥନ କରାଯିବ ବୋଲି କହିଛନ୍ତି ସରକାର। ଏହା ସହିତ ପ୍ରତିଦିନର କାର୍ଯ୍ୟର ସମୟ ସକାଳ 10ଟାରୁ ଅପରାହ୍ନ 5ଟା 30 ରଖାଯାଇଛି। ଏହା ଭିତରେ ମଧ୍ୟାହ୍ନ ଭୋଜନ ପାଇଁ ଦିନ 1:30ରୁ 2ଟା ପର୍ଯ୍ୟନ୍ତ ବିରତି ରହିବ। ନମ୍ବର 2, କମ୍ ସଂଖ୍ୟା ଛାତ୍ରଛାତ୍ରୀ ପାଇଁ 90 ସ୍କୁଲରେ ପଡ଼ିଲା ତାଲା। ଦୀର୍ଘ ଦିନର ଖରା ଛୁଟି ପରେ ଗତକାଲି ସାରା ରାଜ୍ୟରେ ସ୍କୁଲ ଖୋଲିଛି। ହେଲେ କୋରାପୁଟ ଜିଲ୍ଲାର ବାଲିପଦରଗୁଡ଼ା ସମେତ 90ଟି ସ୍କୁଲରେ ତାଲା ପଡ଼ିଛି। 10ରୁ କମ୍ ସଂଖ୍ୟା ଛାତ୍ରଛାତ୍ରୀ ଥିବାରୁ ଏହି ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏନେଇ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜିଲ୍ଲାର 93ଟି ପ୍ରାଥମିକ ବିଦ୍ୟାଳୟରେ ଅତି କମ୍ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଥିଲା। ସେଥିପାଇଁ 90ଟି ବିଦ୍ୟାଳୟରେ 10ରୁ କମ୍ ସଂଖ୍ୟା ପିଲା ଥିବା ଦେଖାଯାଇଥିଲା। ତେଣୁ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏହି 90ଟି ବିଦ୍ୟାଳୟକୁ ଚଳିତ ବର୍ଷ ମଧ୍ୟରୁ ବନ୍ଦ କରିଦିଆଯାଇଛି। ନମ୍ବର 3, 1 କିଲୋମିଟର ଦୂରରେ ଥିବା ସ୍କୁଲ ଯିବାକୁ ଛାତ୍ରଛାତ୍ରୀଙ୍କୁ ମିଳିବ ଯାତାୟାତ ଖର୍ଚ୍ଚ। ରାଜ୍ୟରେ 10 ଜଣଙ୍କୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ତଥା ବନ୍ଦ ହେବାକୁ ଥିବା ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ନିକଟସ୍ଥ ସ୍କୁଲରେ ପଢ଼ାଇବାକୁ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଏନେଇ ଶନିବାର ଗଣଶିକ୍ଷା ମନ୍ତ୍ରୀ ଏକ ନୂତନ ସୂଚନା ଘୋଷଣା କରିଛନ୍ତି। ବନ୍ଦ ହୋଇଥିବା ସ୍କୁଲର ପିଲା ନିକଟସ୍ଥ ସ୍କୁଲରେ ପାଠ ପଢ଼ିବେ। 1 କିଲୋମିଟରରୁ ସ୍କୁଲ ଅଧିକ ଦୂର ହେଲେ ଯାତାୟାତ ଖର୍ଚ୍ଚ ସରକାର ଦେବେ ବୋଲି ଘୋଷଣା କରାଯାଇଛି। ନମ୍ବର 4, 24 ଘଣ୍ଟା ଭିତରେ ମୌସୁମୀ ବର୍ଷାରେ ଭିଜିବ ସାରା ରାଜ୍ୟ। ଶୁକ୍ରବାର ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଏହା ଉପକୂଳବର୍ତ୍ତୀ ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବେଶ କରିଛି। ସେହିପରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ମଧ୍ୟ ମୌସୁମୀ ପ୍ରବେଶ କରିଛି। ଆସନ୍ତା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀରରେ ମୌସୁମୀ ପ୍ରବେଶ କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଗୌରାଙ୍ଗ ଚରଣ ବେହେରା ଶନିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଓ ବୌଦ୍ଧରେ ପ୍ରବଳ ବର୍ଷା ହେବ। ନମ୍ବର 5, ପାକିସ୍ତାନକୁ ଚେତାବନୀ ଦେଲା ଏଫ୍ଏଟିଏଫ୍। ବ୍ଲାକ୍ ଲିଷ୍ଟ ହେଲେ ବିଶ୍ୱ ବ୍ୟାଙ୍କଠାରୁ ସହାୟତା ହେବା ଉପରେ ପଡ଼ିବ ପ୍ରଭାବ। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଫାଇନାନ୍ସିଆଲ ଆକ୍ସନ ଫୋର୍ସ ପାକିସ୍ତାନକୁ ଅନ୍ତିମ ଥର ପାଇଁ ଚେତାବନୀ ଦେଇଛି। ଫ୍ଲୋରିଡାରେ ହୋଇଥିବା ଏଫ୍ଏଟିଏଫ୍ ବୈଠକରେ ପାକିସ୍ତାନକୁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅକ୍ଟୋବର 2019 ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ଏଫ୍ଏଟିଏଫ୍ରୁ ପକ୍ଷରୁ ଇସଲାମାବାଦ ପାଇଁ ଜାରି କରାଯାଇଥିବା ଚେତାବନୀ ପାକିସ୍ତାନକୁ ବ୍ଲାକଲିଷ୍ଟ କରିବା ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରିଛି। ଭାରତ ଦ୍ୱାରା ଆଗତ ହୋଇଥିବା ଏହି ପ୍ରସ୍ତାବକୁ ଆମେରିକା ଏବଂ ବ୍ରିଟେନ ସମର୍ଥନ ଦେଇଛନ୍ତି। ନମ୍ବର 26, ଚାଷ କରିବା ଲାଗି ଜେଲରୁ ଦେଢ଼ ମାସ ଛୁଟି ମାଗିଲା ବିବାଦୀୟ ଧର୍ମଗୁରୁ ଗୁରମିତ ରାମ ରହିମ। ବିଭିନ୍ନ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସ୍ଥାନୀୟ ସୁନାରିଆ ଜେଲରେ ଆଜୀବନ ଜେଲ ଦଣ୍ଡ ଭୋଗୁଥିବା ବିବାଦୀୟ ଧର୍ମଗୁରୁ ଗୁରମିତ ରାମ ରହିମ ପ୍ରାୟ ଦେଢ଼ ମାସ ପାଇଁ ପ୍ୟାରୋଲ ବା ଜେଲରୁ ଚାଷ କରିବା ପାଇଁ ଛୁଟି ମାଗିছে। ଏହି ଆବେଦନ ମିଳିବା ପରେ ଜେଲ୍ ଅଧୀକ୍ଷକ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଅନୁମତି ମାଗିছে। ଏହି ପତ୍ରରେ ଲେଖାଯାଇଛି ଯେ ଜେଲରେ ଗୁରମିତଙ୍କ ଚାଲିଚଳନ ଠିକ୍ ରହିଛି ଓ ସେ କୌଣସି ଆଇନ ଉଲ୍ଲଂଘନ କରିନାହାନ୍ତି। ଏସବୁ ସତ୍ତ୍ୱେ ତାଙ୍କୁ ପ୍ୟାରୋଲରେ ଛାଡ଼ିବା ଠିକ୍ ହେବ ନାହିଁ କି ନା, ତାହା ଜେଲ୍ ପକ୍ଷରୁ ପ୍ରଶାସନକୁ ପଚରାଯାଉଛି। ଜେଲ୍ ଅଧୀକ୍ଷକଙ୍କଠାରୁ ପତ୍ର ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜସ୍ୱ ବିଭାଗକୁ ପତ୍ର ଲେଖି ରାମ ରହିମଙ୍କର କେତେକ ଜମି ରହିଛି ତାହା ଜାଣିବା ଚାହିଁଛି। ତାଙ୍କ ନାମରେ କେତେ ଜମି ରହିଛି ବ୍ୟବହାର ରେକର୍ଡ ପ୍ରଦାନ କରିବାକୁ ରାଜସ୍ୱ ବିଭାଗ କୁହାଯାଇଛି। ନମ୍ବର 7, ଡିଜିସିଏ କଟକଣା, ଇରାନ ଆକାଶ ଦେଇ ଉଡ଼ିବନି ଭାରତୀୟ ବିମାନ। ଆମେରିକା ଏବଂ ଇରାନ ମଧ୍ୟରେ କୌଣସି ମୁହୂର୍ତ୍ତରେ ଯୁଦ୍ଧ ହେବାର ସମ୍ଭାବନା ରହିଥିବାରୁ ଭାରତ ବେସାମରିକ ବିମାନ ନିୟାମକ ଡିଜିସିଏ ପକ୍ଷରୁ ଭାରତୀୟ ବିମାନ ଉଡ଼ାଣ ନେଇ କଟକଣା ଜାରି କରାଯାଇଛି। ଶୁକ୍ରବାର ଆମେରିକାର ଉଡ଼ାଣ ନିୟନ୍ତ୍ରଣ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ମଧ୍ୟ ଏଭଳି ଏକ ନୋଟିସ୍ ଜାରି କରିଥିଲା। ଡିଜିସିଏ ଟ୍ୱିଟରରେ କହିଛି, ଯାତ୍ରୀଙ୍କ ସୁରକ୍ଷା ପାଇଁ ସମସ୍ତ ବିମାନ ସେବା ପ୍ରଦାନକାରୀଙ୍କୁ ଇରାନର ଆକାଶ ଦେଇ ଉଡ଼ାଣ ନ କରିବାକୁ କୁହାଯାଇଛି। ସେମାନେ ନିଜ ସୁବିଧା ଅନୁସାରେ ରୁଟ୍ ବଦଳାଇବେ। ନମ୍ବର 8, ବଜେଟ୍ ପୂର୍ବରୁ ଅର୍ଥନୈତିକ ଶିଳ୍ପ ବିଶେଷଜ୍ଞଙ୍କୁ ଭେଟିଲେ ମୋଦି। ଆସନ୍ତା ମାସ 5 ତାରିଖରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବା ବେଳେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥନୈତିଜ୍ଞ ଓ ଶିଳ୍ପ ଜଗତର ପ୍ରତିନିଧିମାନଙ୍କୁ ଭେଟିଛନ୍ତି। ଏହି ଅବସରରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ କେନ୍ଦ୍ର ପରିସଂଖ୍ୟାନ ଓ ଯୋଜନା ରୂପାୟନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ ଉପସ୍ଥିତ ଥିଲେ। କିନ୍ତୁ ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ନଥିଲେ। ଏହି ଅବସରରେ ଶିଳ୍ପ ଜଗତର ପ୍ରତିନିଧିମାନେ ବିଭିନ୍ନ ବିଷୟରେ ଦାବି ରଖିଥିଲେ। ଅଧିବେଶନରେ ଅଂଶଗ୍ରହଣମାନେ 5ଟି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ସେମାନଙ୍କ ମତ ରଖିଥିଲେ। ସମଷ୍ଟିଗତ ଅର୍ଥ ବ୍ୟବସ୍ଥା ଓ ନିଯୁକ୍ତି, କୃଷି ଓ ଜଳସେଚନ, ରପ୍ତାନୀ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆଦି ଅର୍ଥନୈତିକ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଅର୍ଥବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ମତ ଏବଂ ବିଚାର ବ୍ୟକ୍ତ କରିଥିବାରୁ ଅଂଶଗ୍ରହଣକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜ୍ଞାପନ କରିଥିଲେ। ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଏବଂ କେନ୍ଦ୍ର ସରକାର ନୀତି ଆୟୋଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 9, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ସଂଖ୍ୟାକୁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଏହି ଚିଠିରେ ସେ ସମ୍ବିଧାନର ସଂଶୋଧନ କରି ହାଇକୋର୍ଟର ବିଚାରପତି ଅବସରରେ ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟ ସମେତ ଦେଶର ବିଭିନ୍ନ ନ୍ୟାୟାଳୟଗୁଡ଼ିକରେ ପ୍ରାୟ 43 ଲକ୍ଷ ମାମଲା ପଡ଼ି ରହିଛି। ଏଗୁଡ଼ିକ ଶୁଣାଣି କରିବା ପାଇଁ ବିଚାରପତିଙ୍କ ଅଭାବ ରହିଥିବା ଦର୍ଶାଇଛନ୍ତି ମୁଖ୍ୟ ବିଚାରପତି। ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଚିଠି ଲେଖି ସାମ୍ବିଧାନିକ ସଂଶୋଧନ କରିବାକୁ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ସହ ଦେଶର ହାଇକୋର୍ଟଗୁଡ଼ିକରେ ବିଚାରପତିଙ୍କର ଅବସର ବୟସ ସୀମା ବୃଦ୍ଧି କରିବାକୁ ମଧ୍ୟ ଜଷ୍ଟିସ୍ ରଞ୍ଜନ ଗୋଗୋଇ ସୁପାରିଶ କରିଛନ୍ତି। ନମ୍ବର 10, 295 କୋଟି ମୂଲ୍ୟର 127ଟି ସହରାଞ୍ଚଳ ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟ ସରକାର ଶନିବାର ବିଭିନ୍ନ ପୌରାଞ୍ଚଳର କାର୍ଯ୍ୟକାରୀ ହେବାକୁ ଥିବା 127ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ସହରାଞ୍ଚଳର ଭିତ୍ତିଭୂମି ବିକାଶ ପାଣ୍ଠିରୁ ଏଥିପାଇଁ ପ୍ରାୟ 295 କୋଟି ମଞ୍ଜୁରୀ କରାଯାଇଛି। ଶନିବାର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକରେ ଏହି ମଞ୍ଜୁରୀ ନିଆଯାଇଛି। ଏହି ଅବସରରେ ବୋର୍ଡ ବିଭିନ୍ନ ପୌରାଞ୍ଚଳ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମୀକ୍ଷା କରାଯାଇଥିଲା। ନମ୍ବର 11, ସଚ୍ଚୋଟ ପଣିଆ ତାଲିକା, ସୁଇଜରଲ୍ୟାଣ୍ଡ 1 ନମ୍ବର, 30ତମ ସ୍ଥାନରେ ଭାରତ। ପ୍ରକାଶ ପାଇଛି ବିଶ୍ୱର ସଚ୍ଚୋଟ ପଣିଆ ତାଲିକା। ଏଥିରେ ସୁଇଜରଲ୍ୟାଣ୍ଡ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଭାରତର ସ୍ଥାନ 30 ରହିଛି। ରାସ୍ତାରୁ ପର୍ସ ବା ଅନ୍ୟ କିଛି ବସ୍ତୁ ମିଳିଲେ କେତେ ଲୋକ ଏହା ମାଲିକ ପାଖରେ ପହଞ୍ଚାଇଥାନ୍ତି, ସେ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ମିଶିଗାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହା ଉପରେ ଅଧ୍ୟୟନ କରାଯାଇ ଏହାର ରିପୋର୍ଟ ପ୍ରକାଶିତ ହୋଇଛି। ତାଲିକାରେ ଦ୍ୱିତୀୟ ସ୍ଥାନରେ ନରୱେ ରହିଥିବା ବେଳେ ତୃତୀୟରେ ନେଦରଲ୍ୟାଣ୍ଡ ଏବଂ ଚତୁର୍ଥରେ ଡେନମାର୍କ ରହିଛି। ସେହିପରି ପ୍ରଥମ ସ୍ଥାନରେ ସ୍ୱିଡେନ ରହିଛି। ତାଲିକାରେ ଚାଇନାର ସ୍ଥାନ ଶେଷ ଅର୍ଥାତ୍ 40ରେ ରହିଛି। ନମ୍ବର 12, ମୁଜାଫରପୁରର ଶ୍ରୀକୃଷ୍ଣ ମେଡିକାଲ କଲେଜ ପଛପଟୁ ମିଳିଲା 100 ମାନବ କଙ୍କାଳ, ପୁଲିସର ତଦନ୍ତ ଆରମ୍ଭ। ମୁଜାଫରପୁରରେ ଶ୍ରୀକୃଷ୍ଣ ମେଡିକାଲ ପଛପଟେ 100 ମଣିଷ କଙ୍କାଳର ଅବଶେଷ ମିଳିଛି। ହସ୍ପିଟାଲର ପଛପଟେ ଥିବା ଜଙ୍ଗଲରୁ ଏହି କଙ୍କାଳ ସବୁ ମିଳିଛି। ଗୋଟିଏ ବସ୍ତାରେ ପ୍ରାୟ 100ଟି ନର କଙ୍କାଳର ଅବଶେଷ ଉଦ୍ଧାର କରାଯାଇଛି। ମସ୍ତିଷ୍କ ଜ୍ୱରରେ ହୋଇଥିବା ମୃତ୍ୟୁ ପାଇଁ ପୂର୍ବରୁ ହିଁ ହସ୍ପିଟାଲ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ବସ୍ତାରୁ ଏତେ ମାତ୍ରାରେ କଙ୍କାଳ ମିଳିବା ପରେ ପୁଣି ଥରେ ହସ୍ପିଟାଲ ପ୍ରଶାସନ ଅଡୁଆ ବଢ଼ିଛି। ଏହି ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ପୁଲିସ ଏବଂ ଶ୍ରୀକୃଷ୍ଣ ହସ୍ପିଟାଲର ଏକ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ନମ୍ବର 13, ନାସା ସର୍ଭର ହ୍ୟାକ୍, ମଙ୍ଗଳ ଅଭିଯାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ଆଶଙ୍କା। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ସର୍ଭରର ହ୍ୟାକ୍ ହୋଇଛି। ଏଥିରେ ଥିବା ମଙ୍ଗଳ ଅଭିଯାନ ସମ୍ପର୍କିତ ତଥ୍ୟ ହ୍ୟାକର ଚୋରି କରିଥିବା ଆଶଙ୍କା କରାଯାଉଛି। କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି। 2018 ଏପ୍ରିଲରେ ହ୍ୟାକର ନାସା ଅନଧିକୃତ ଭାବେ ନାସା ସର୍ଭର ହ୍ୟାକ୍ କରି ଏଥିରୁ 500 MB data ଚୋରି କରିଥିବା କୁହାଯାଉଛି। ହ୍ୟାକର ଏଥିପାଇଁ ଜିପିଏଲ୍ ନେଟୱାର୍କ ସହିତ ସଂଯୋଗ ସ୍ଥାପନ କରି ଏଭଳି କରିଥିବା ନାସା ଅଛି। ନମ୍ବର 14, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବାଣ୍ଟିଲେ ହାଲୁଆ। ଆଗାମୀ 2019-20 ଆର୍ଥିକ ବର୍ଷ ଲାଗି କେନ୍ଦ୍ର ବଜେଟ୍ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ବଜେଟ୍ ଦସ୍ତାବିଜକୁ ମୁଦ୍ରଣ ଲାଗି ପଠାଯାଇଛି। ଏହି ଅବସରରେ ଶନିବାର ଅର୍ଥ ମନ୍ତ୍ରାଳୟରେ ଅନୁଷ୍ଠିତ ହୋଇଛି ହାଲୁଆ ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଜେଟ୍ ଦସ୍ତାବିଜର ଛାପା କାର୍ଯ୍ୟ ଆରମ୍ଭ ହେବା ଦିନ ହାଲୁଆ ପ୍ରସ୍ତୁତ କରାଯାଇ କର୍ମଚାରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଅବସରରେ ମନ୍ତ୍ରାଳୟର ତଳ ମହଲାରେ ଏକ ବଡ଼ କଡ଼େଇରେ ପ୍ରସ୍ତୁତ ହାଲୁଆକୁ ବଜେଟ୍ ପ୍ରସ୍ତୁତିରେ କାର୍ଯ୍ୟ କରାଯାଇଥିବା କର୍ମଚାରୀଙ୍କୁ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଅଂଶଗ୍ରହଣ କରିଛନ୍ତି। ନମ୍ବର 15, ଏନକାଉଣ୍ଟରରେ ଜୈଶର ଟପ୍ କମାଣ୍ଡର ନିହତ। ଜାମ୍ମୁ କାଶ୍ମୀରର ବାରମୁଲ୍ଲାର ବୋନିଆରରେ ଶନିବାର ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଛି। ଏଥିରେ ପାକିସ୍ତାନର ସକ୍ରିୟ ଥିବା ଜୈଶ ଏ ମହମ୍ମଦର ଟପ୍ କମାଣ୍ଡର ଲୁକମାନ ନିହତ ହୋଇଛି। ଲୁକମାନ ପାକିସ୍ତାନ ନାଗରିକ ହୋଇଥିବା ବେଳେ ବାରମୁଲ୍ଲାରେ ଜୈଶର କମାଣ୍ଡର ଭାବେ ନିଯୁକ୍ତି ହୋଇଥିଲା। ନମ୍ବର 16, ପାକିସ୍ତାନକୁ ପୁଣି ଚେତାବନୀ ଦେଲା ଭାରତ। ଆତଙ୍କବାଦୀ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଶନିବାର ପୁଣି ଥରେ ଭାରତ ସରକାର ଚେତାବନୀ ଦେଇଛନ୍ତି। ପାକିସ୍ତାନର ଯଥାଶୀଘ୍ର ଆତଙ୍କବାଦୀ ଓ ଆତଙ୍କବାଦ ବିରୋଧରେ ଏକ ଦାୟିତ୍ୱବାନ ରାଷ୍ଟ୍ର ଭାବେ ଉଚିତ ପଦକ୍ଷେପ ଗ୍ରହଣ କରୁ। ଏଫ୍ଏଟିଏଫ୍ ଯେଉଁ ସବୁ ସର୍ତ୍ତ ପାକିସ୍ତାନ ଉପରେ ଲାଗୁ କରିଛନ୍ତି, ସେଗୁଡ଼ିକୁ ଇସଲାମାବାଦ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ କରୁ ବୋଲି ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି। ଏଫ୍ଏଟିଏଫ୍ ରିପୋର୍ଟ ସମ୍ପର୍କରେ ପ୍ରତିକ୍ରିୟା ଦେଇ ରବିଶ କୁମାର କହିଛନ୍ତି, ପାକିସ୍ତାନ ଆତଙ୍କବାଦ ବିରୋଧରେ ଠିକ୍ ଭାବେ କାର୍ଯ୍ୟକାରୀ ନଥିବାରୁ ଏଫ୍ଏଟିଏଫ୍ ଇସଲାମାବାଦକୁ ଗ୍ରେ ଲିଷ୍ଟରେ ରଖିଛନ୍ତି। ନମ୍ବର 17, ବିଜେପିରେ ସାମିଲ ହେଲେ ଅଶ୍ୱିନୀ ବୈଷ୍ଣବ। ଶନିବାର ବିଧିବଦ୍ଧ ଭାବେ ବିଜେପିରେ ପୂର୍ବତନ ଆଇଏଏସ୍ ଅଫିସର ତଥା ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଛନ୍ତି। ବିଜେପିରେ ଯୋଗଦେବା ପରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଜେପି ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେବା ସହ ଓଡ଼ିଶାର ପ୍ରଗତି ଏବଂ ବିକାଶ ପାଇଁ ତାଙ୍କ ଦ୍ୱାରା ସମ୍ଭବପର ହେବ ତାର ସେ ନେଇ ନିଶ୍ଚୟ କରିବେ ବୋଲି କହିଛନ୍ତି। ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଅଶ୍ୱିନୀଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିଥିବା ବେଳେ ବିଜେଡି ସମର୍ଥନ ଜଣାଇଥିଲା। ନମ୍ବର 18, ଫନି ପୁନରୁଦ୍ଧାର କାର୍ଯ୍ୟକୁ ପୁଣି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଶନିବାର ଶ୍ରୀ ଭରଦ୍ୱାଜଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଦଳ ପୁନରୁଦ୍ଧାର କାର୍ଯ୍ୟକ୍ରମ ଅଗ୍ରଗତି ସମୀକ୍ଷା କରିଛନ୍ତି। ଏ ଅବସରରେ ରାଜ୍ୟ ସରକାରଙ୍କର ଦାବି ମୁତାବକ ପ୍ରାୟ 5200 କୋଟି ଟଙ୍କାର ସହାୟତା ଶୀଘ୍ର ପ୍ରଦାନ କରିବାକୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଦାବି କରିଛନ୍ତି। ଏହାର ଉତ୍ତରରେ କେନ୍ଦ୍ରୀୟ ଦଳ କହିଛନ୍ତି ଯେ ଫନି ବାତ୍ୟା ପୁନରୁଦ୍ଧାର ପୁନର୍ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଓଡ଼ିଶାକୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ସୂଚନାଯୋଗ୍ୟ, ଗତ ମାସ 15 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ କେନ୍ଦ୍ରୀୟ ଦଳ କ୍ଷୟକ୍ଷତିର କ୍ଷେତ୍ରସ୍ତରୀୟ ଆକଳନ କରିଥିଲେ। ନମ୍ବର 19, ଟିସିସିବିର ପୂର୍ବତନ ଅଧ୍ୟକ୍ଷ ସିଲଙ୍କ ପରଲୋକ। ଟେଷ୍ଟ ଆଣ୍ଡ କାଉଣ୍ଟିଂ କ୍ରିକେଟ କ୍ଲବର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ ଖେଳାଳି ଡେନିସ୍ ସିଲଙ୍କର ଶୁକ୍ରବାର 87 ବର୍ଷ ବୟସରେ ପରଲୋକ ହୋଇଯାଇଛି। 50 ଦଶକର ଜଣେ ପ୍ରଭାବୀ ବ୍ୟାଟ୍ସମ୍ୟାନ୍ ଥିବା ସିଲଙ୍କ 1994ରୁ 1996 ପର୍ଯ୍ୟନ୍ତ ଟିସିବିର ଅଧ୍ୟକ୍ଷ ଥିଲେ। 1952ରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏବଂ 1956ରୁ 60 ସମରସେଟ୍ ପାଇଁ ମୋଟ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ। 1952ରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଏବଂ 1956-60 ସମରସେଟ୍ ପାଇଁ ମୋଟ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ। ମୋଟ 83 ମ୍ୟାଚ୍ ମଧ୍ୟରୁ ସେ ଅବଶ୍ୟ ମାତ୍ର 33ଟି କାଉଣ୍ଟିଂ ଦଳ ପାଇଁ ଖେଳିଥିଲେ। ନମ୍ବର 20, ତେଲ ଜାହାଜକୁ ସୁରକ୍ଷା ଦେବେ ନୌସେନା। ସମୁଦ୍ର ପଥରେ ତେଲ ନେଇ ଆସୁଥିବା ଜାହାଜଗୁଡ଼ିକୁ ଭାରତୀୟ ନୌସେନା ସୁରକ୍ଷା ପ୍ରଦାନ କରିବ। ଉପସାଗରୀୟ ଅଞ୍ଚଳରେ ଥିବା ହୋରମୁଜ ପ୍ରଣାଳୀରେ କିଛି ଦିନ ତଳେ ତେଲର ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଏହି ପଥ ଦେଇ ପ୍ରତିଦିନ ଅନେକ ଜାହାଜ ଭାରତକୁ ତେଲ ଅଣାଯାଉଛି। ଜାହାଜଗୁଡ଼ିକ ଉପରେ ଭାରତୀୟ ଯାତାୟାତ ପତାକା ରହିଛି। ସେଗୁଡ଼ିକ ନୌସେନା ପକ୍ଷରୁ ସୁରକ୍ଷା ପ୍ରଦାନ କରାଯିବ। ଜଣେ ଅଧିକାରୀ ଓ ଦୁଇ ଜଣ ନାବାଳିକ ଜାହାଜକୁ ସୁରକ୍ଷା ପ୍ରଦାନ କରିବେ। ସେମାନେ ବାଣିଜ୍ୟ ଜାହାଜଗୁଡ଼ିକରେ ହେଲିକପ୍ଟର କିମ୍ବା ବୋଟ୍ ଜରିଆରେ ପହଞ୍ଚିବେ। ଶନିବାର ଜାହାଜ ମହାନିର୍ଦ୍ଦେଶାଳୟ, ଭାରତୀୟ ଜାହାଜ ମାଲିକ ସଂଘ ଓ ନୌସେନା ମଧ୍ୟରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 21, ଆମେରିକା ଆକ୍ରମଣ ପରେ ଉପସାଗରୀୟ ଅଞ୍ଚଳରେ ନିଆଁ ଜଳିବ କହିଲା ଇରାନ। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନ ଉପରେ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଶେଷ ମୁହୂର୍ତ୍ତରେ ତାହାକୁ ପ୍ରତ୍ୟାହାର କରିଥିଲେ। ଶନିବାର ଇରାନ ଆମେରିକାକୁ ଚେତାବନୀ ଦେଇ କହିଛି ଯେ ଆମେରିକା ଯଦି ଗୋଟିଏ ଗୁଳି ଚଳାଏ, ତେବେ ତାହାର ଦୃଢ଼ ଜବାବ ଦିଆଯିବ। ମଧ୍ୟ ପୂର୍ବରେ ଥିବା ଆମେରିକାର ସବୁ ସମ୍ପତ୍ତି ନିଆଁ ଲଗାଇ ଦିଆଯିବ ବୋଲି କହିଛନ୍ତି ଇରାନୀ ସେନାର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଅବଲଫଜି ସେରକାଚି। ସେ କହିଛନ୍ତି ଯେ ଇରାନ କେବେ ମଧ୍ୟ ଯୁଦ୍ଧ ଆରମ୍ଭ କରିବ ନାହିଁ, କିନ୍ତୁ ତା ଉପରେ ଆକ୍ରମଣ ହେଲେ ଉଭୟ ଶକ୍ତି ସହ ତାର ଜବାବ ଦିଆଯିବ। ନମ୍ବର 22, ତଥାପି ବିପଦ ହଟିନି। ଶ୍ରୀଲଙ୍କାରେ ପୁଣି ଏକ ମାସ ବଢ଼ିଲା ଜରୁରୀ ପରିସ୍ଥିତି। ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଳ ସିରିସେନା ଦେଶରେ ଲାଗୁ ଜାରି ରଖିଛନ୍ତି। ଲାଗୁ ଜରୁରୀ ପରିସ୍ଥିତିକୁ ଆଉ ଏକ ମାସ ପାଇଁ ବଢ଼ାଇ ଦେଇଛନ୍ତି। ଏ ସମ୍ପର୍କରେ ସରକାର ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଲୋକମାନଙ୍କର ସୁରକ୍ଷା ଶୃଙ୍ଖଳା ରକ୍ଷା ଉଦ୍ଦେଶ୍ୟରେ ଏହି ଜରୁରୀ ପରିସ୍ଥିତି ଜାରି କରାଯାଇଛି ବୋଲି ଏଥିରେ କୁହାଯାଇଛି। ଗତ ଏପ୍ରିଲ ମାସରେ ଶ୍ରୀଲଙ୍କାର ଶ୍ରୀଲଙ୍କା ସିରିଜ ବୋମା ବିସ୍ଫୋରଣ ପରେ ଦେଶର ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା। ନମ୍ବର 23, ଆମେଥି ଗସ୍ତରେ ଯାଇଥିବା ସମୟରେ ରାସ୍ତାରେ ଅସୁସ୍ଥ ମହିଳାକୁ ଦେଖି ନିଜ ଲାଗି ଉଦ୍ଦିଷ୍ଟ ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଇଲେ ସ୍ମୃତି ଇରାନୀ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଶନିବାର ନିଜ ସଂସଦୀୟ କ୍ଷେତ୍ର ଆମେଥି ଗସ୍ତରେ ଯାଇଥିଲେ। ଏହି ସମୟରେ ଯେତେବେଳେ ତାଙ୍କ ଗାଡ଼ି ପଛ ପଛ ଅନ୍ୟ ସରକାରୀ ଗାଡ଼ିଗୁଡ଼ିକ ଧାଡ଼ି ହୋଇଯାଇଥିଲା, ତାଙ୍କ ଆଖି ଏକ ଅସୁସ୍ଥ ମହିଳାଙ୍କ ଉପରେ ପଡ଼ିଥିଲା। ମହିଳାଙ୍କ ଅବସ୍ଥା ଦେଖି ସେ ଧାଡ଼ି ହୋଇ ଯାଉଥିବା ନିଜ ଗାଡ଼ିକୁ ରାସ୍ତାରେ ଏକ ପାର୍ଶ୍ୱରେ ଅଟକାଇ ଦେଇଥିଲେ। ସେହି ଗାଡ଼ିଗୁଡ଼ିକ ମଧ୍ୟରେ ଆମ୍ବୁଲାନ୍ସ ବି ଥିଲା। ଏଥିରେ ସେ ଉକ୍ତ ଗାଡ଼ିକୁ ନିଜ ଲାଗି ନିର୍ଦ୍ଦିଷ୍ଟ ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇବାକୁ ବନ୍ଦୋବସ୍ତ କରିଥିଲେ। ନମ୍ବର 24, ପିଲାଟୁସ୍ ବିମାନ କିଣା ରାଜିନାମା ମାମଲା ରେଜିଷ୍ଟ୍ରି ପରେ ରବର୍ଟ ଭାଦ୍ରାଙ୍କ ଘନିଷ୍ଠ ସହଯୋଗ ଘରେ ଚଢ଼ାଉ କଲା ସିବିଆଇ। 2019ରେ 75ଟି ପିଲାଟୁସ୍ ବେସିକ୍ ଟ୍ରେନ୍ ବିମାନ ଖରିଦରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ସିବିଆଇ ବାୟୁସେନାର ଅଜ୍ଞାତ ଅଧିକାରୀ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବିବାଦୀୟ ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ସଞ୍ଜୟ ଭଣ୍ଡାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଶନିବାର ଦିନ ସିବିଆଇ କହିଛି ଯେ କାରବାରରେ ସମ୍ପୃକ୍ତ ଭଣ୍ଡାରୀଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ପଳାତକ ବେପାରୀ ସଞ୍ଜୟ ଭଣ୍ଡାରୀଙ୍କ ଘର ଦପ୍ତରରୁ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜ ଉଦ୍ଧାର କରାଯାଇଛି। ସିବିଆଇ ମାମଲାର ତଦନ୍ତ ଚାଲୁ ରଖିବ। ନମ୍ବର 25, ଭାରତକୁ କହିଲା ଆମେରିକା, ରୁଷ ସହ ହୋଇଥିବା S-400 ରାଜିନାମା ରଦ୍ଦ କର, ନଚେତ କାଟସା କଟକଣା ଲାଗୁ ହେବ। ଆସନ୍ତା ସପ୍ତାହରେ ଯୁକ୍ତରାଷ୍ଟ୍ର ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପେଓଙ୍କ ଭାରତ ଗସ୍ତ ପୂର୍ବରୁ ଶୁକ୍ରବାର ଦିନ ୱାଶିଂଟନ ଭାରତକୁ କହିଛି କି ରୁଷ ସହ ହୋଇଥିବା S-400 Trump କ୍ଷେପଣାସ୍ତ୍ର ରାଜିନାମା ରଦ୍ଦ କର, ନଚେତ କାଟସା କଟକଣା ଲାଗୁ ହେବାର ଆଶଙ୍କା ରହିଛି। ରୁଷ ସହ ଭାରତ S-400 ପ୍ରତିରକ୍ଷା କ୍ଷେପଣାସ୍ତ୍ର ରାଜିନାମା ସଂକ୍ରାନ୍ତରେ ଆମେରିକାର ବୈଦେଶିକ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିକଳ୍ପ ଖୋଜିବାକୁ ଆମେରିକାର ଭାରତକୁ ଉତ୍ସାହ ହେବାର ସମୟ ଆସିଛି। ନମ୍ବର 26, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ ପାଇଁ ଆକ୍ସନ ପ୍ଲାନ୍ ଶେଷ କରିବାକୁ ପାକିସ୍ତାନକୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଦେଲା ଏଫ୍ଟିଏଫ୍। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଓ ବେଆଇନ ଅର୍ଥ ଉପାର୍ଜନକୁ ପ୍ରତିରୋଧ କରିବା ନିମନ୍ତେ ଆକ୍ସନ ପ୍ଲାନ୍ ଶେଷ କରିବାକୁ ପାକିସ୍ତାନକୁ ଅକ୍ଟୋବର ମାସ ଯାଏ financial action task force FATF ସମୟ ଦେଇଛି। ଏଥିରେ ବିଫଳ ହେଲେ ପାକିସ୍ତାନକୁ କଳା ତାଲିକାଭୁକ୍ତ କରାଯିବାର ସମ୍ଭାବନା ଅଛି। ଏବେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରହିବ। ଫ୍ଲୋରିଡାରେ ଅର୍ଲାଣ୍ଡୋ ଠାରେ ପ୍ଲେନେରୀ ମିଟିଂ ପରେ ଏକ ବିବୃତ୍ତିରେ ଏଫ୍ଏଟିଏଫ୍ ଚିନ୍ତା ପ୍ରକଟ କରିଛି ଯେ କେବଳ ଯେ ପାକିସ୍ତାନ ଜାନୁଆରୀ ସୁଦ୍ଧା ଆକ୍ସନ ପ୍ଲାନ୍ ସହ ପୂର୍ଣ୍ଣ କରିବାର ବିଫଳ ହୋଇଛି ତା ନୁହେଁ, 2019 ମାସ ସୁଦ୍ଧା ସାରିବାକୁ ଥିବା ଆକ୍ସନ ପ୍ଲାନ୍ ଆଉଟ୍ ମିଳିବ ସାରିବାରେ ନ ବିଫଳ ହୋଇଛି। ନମ୍ବର 27, ଇରାନ ଉପରେ ଆକ୍ରମଣ ପାଇଁ ଟ୍ରମ୍ପଙ୍କ ମଞ୍ଜୁରୀ। ଆମେରିକାର ଗୁଇନ୍ଦା ଡ୍ରୋନ୍କୁ ଇରାନ ଗୁଳି କରି ଖସାଇବା ପରେ ଏହାକୁ କେନ୍ଦ୍ର କରି ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। 13 କୋଟି ଡଲାର ମୂଲ୍ୟର ଏହି ମାନବ ରହିତ ଗୁଇନ୍ଦା ଡ୍ରୋନ୍କୁ ଇରାନ ନଷ୍ଟ କରିବା ଉପରେ ଏହାର ଭଗ୍ନାଶେଷ ଗଣମାଧ୍ୟମକୁ ଦେଖାଯାଇଛି। ଏହି ଘଟଣା ପରେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ମଞ୍ଜୁରୀ ଦେଇଥିଲେ। କିନ୍ତୁ କିଛି ମିନିଟ୍ ମଧ୍ୟରେ ଆକ୍ରମଣ ପୂର୍ବରୁ ସେ ତାଙ୍କ ନିଷ୍ପତ୍ତି ବଦଳାଇ ଦେଇଥିଲେ। ନମ୍ବର 28, ଉରି ଆକ୍ରମଣ ଧରାପଡ଼ିଲା ସୁରକ୍ଷା ତ୍ରୁଟି। ଜମ୍ମୁ କାଶ୍ମୀରର ଉରି ସଞ୍ଚୁଆନା ଏବଂ ନାଗରୋଟା ସେନା ଶିବିର ଉପରେ 2016 ଏବଂ 2018ରେ ପାକ୍ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ କରିଥିଲେ ଏବଂ ଏଥିରେ 36 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ନିରାପତ୍ତା ତ୍ରୁଟି ଯୋଗୁଁ ଆତଙ୍କବାଦୀମାନେ ଏତେ ବଡ଼ ଆକ୍ରମଣ ଘଟାଇବାରେ ସଫଳ ହୋଇଛନ୍ତି ବୋଲି ତଦନ୍ତ ପ୍ରକ୍ରିୟାରୁ ଜଣାପଡ଼ିଛି। ଏଥିପାଇଁ ଶିବିରଗୁଡ଼ିକରେ ଦାୟିତ୍ୱରେ ଥିବା ସେନା କମାଣ୍ଡର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ସରକାର ଯୋଜନା କରିଛନ୍ତି ଏବଂ ଭାରତୀୟ ସେନାକୁ ଏହି ନିଷ୍ପତ୍ତି ସମ୍ପର୍କରେ ଜଣାଇ ଦିଆଯାଇଛି। ନମ୍ବର 29, ଆଫଗାନିସ୍ତାନକୁ 11 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ବିଜୟୀ ହ୍ୟାଟ୍ରିକ୍ ସହ ସାମିଙ୍କୁ 4 ୱିକେଟ୍। ଲଢୁଆ ବ୍ୟାଟିଂ କରି ମଧ୍ୟ ଭାରତ ଠାରୁ ଆଫଗାନିସ୍ତାନ ହାରିଛି। ଅନ୍ତିମ ଓଭରରେ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଯୋଗୁଁ ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବିଶ୍ୱକପ୍ର 28ତମ ମ୍ୟାଚ୍କୁ ଭାରତ 11 ରନ୍ରେ ଜିତିଛି। ମହମ୍ମଦ ସାମି 9.5 ଓଭର ବୋଲିଂ କରି 40 ରନ୍ ଦେଇଛନ୍ତି। ଏଥିସହିତ ସାମି ନିଜର ଶେଷ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି। ସେ ଗୋଟିଏ ମେଡେନ୍ ଦେଇ 4 ୱିକେଟ୍ ନେଇଛନ୍ତି। 225 ରନ୍ ବିଜୟ ଲକ୍ଷ୍ୟ ପିଛା କରି ଆଫଗାନିସ୍ତାନ 49.5 ଓଭରରେ ସମସ୍ତ ୱିକେଟ୍ ହରାଇ 213 ରନ୍ କରିଛି। ନମ୍ବର 30, 20 ଫୁଟ ଗଭୀର ସମୁଦ୍ର ତଳେ ପେଣ୍ଟିଂ କରୁଛନ୍ତି ଚିତ୍ରକର। କ୍ୟୁବାର ଜଣେ ଚିତ୍ରକର 20 ଫୁଟ ଗଭୀର ସମୁଦ୍ର ତଳେ ପେଣ୍ଟିଂ କରି ବେଶ ଚର୍ଚ୍ଚା ରହିଛନ୍ତି। ଏହା ଏକ ନିଆରା ଅନୁଭୂତି ବୋଲି 42 ବର୍ଷ ବୟସ୍କ ଚିତ୍ରକର ସେଣ୍ଡର ଗୋଞ୍ଜାଲେସ୍ ସୂଚନା ଦେଇଛନ୍ତି। 6 ବର୍ଷ ତଳେ ସେ ଡାଇଭିଂ ପାଇଁ ଏଠାକୁ ଆସିଥିଲେ। ଏଠାକାର ଶାନ୍ତ ସମୁଦ୍ର ତଳ ତାଙ୍କୁ ବେଶ ଆକୃଷ୍ଟ କରିଥିଲା। ଏଠାରେ ପେଣ୍ଟିଂ କରିବା ଲାଗି ସେ ଚିନ୍ତା କରିଥିଲେ। ସେ ପେଣ୍ଟିଂରେ କୋଇଲା ଏବଂ ଅଏଲ ପେଣ୍ଟର ବ୍ୟବହାର କରୁଥିବା କହିଛନ୍ତି। ସେ ସ୍ୱତନ୍ତ୍ର ପୋଷାକ, ଅକ୍ସିଜେନ ସିଲିଣ୍ଡର ନେଇ ପେଣ୍ଟିଂ କରିବାକୁ କିଛି ସାଥୀ ସହାୟତା ସମୁଦ୍ର ତଳେ ପହଞ୍ଚିଥାନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।